ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ କୀଟ ଆତଙ୍କ। ଦିନକରେ 27 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା। ଜାନୁଆରୀ ମାସରୁ ଟାଇଫସ୍ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ। 162 ଜଣଙ୍କ ମଧ୍ୟରୁ 9 ଜଣ ସଂକ୍ରମିତ ଅନ୍ୟ ଜିଲ୍ଲାର। 143 ଜଣ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ, ଟେଷ୍ଟିଂ ବ୍ୟବସ୍ଥା ରହିଛି। ଲୋକେ ସଚେତନ ହେବା ପାଇଁ ଅପିଲ କରିଛି ପ୍ରଶାସନ। ବରଗଡ଼ ଜିଲ୍ଲାରେ ଏବେ ସ୍କ୍ରବ୍ ଟାଇଫସ୍ ସଂକ୍ରମିତ ଅଧିକ ମାତ୍ରାରେ ଚିହ୍ନଟ ହେଉଛନ୍ତି।
ଜାନୁଆରୀ 1 ତାରିଖ 2023 ମସିହାରୁ ଏପର୍ଯ୍ୟନ୍ତ ଆମେ 162ଟି କେସ୍ ଆମ ଜିଲ୍ଲାରେ ଡିଟେକ୍ଟ କରିଛୁ। କିନ୍ତୁ ସେଥିରୁ 9 କେସେସ୍ ଏବଂ 10ଟି ହେଉଛି ଅନ୍ୟ ରାଜ୍ୟର କେସେସ୍। ତେଣୁ 143ଟି କେସ୍ ଆମ ଜିଲ୍ଲାରେ ଆମେ ଏପର୍ଯ୍ୟନ୍ତ ଡିଟେକ୍ଟ କରିଛୁ ଏବଂ ଟ୍ରିଟମେଣ୍ଟ ଦେଇଛୁ। ପ୍ରତିଷେଧକ ପାଇଁ ଆମେ ଫୋକସ୍ କରୁଛୁ କେମିତି ଲୋକମାନଙ୍କୁ ସଚେତନ କରିବୁ, ଲୋକମାନେ କ'ଣ ପାଇଁ ଏଇଟା ହେଉଛି, କ'ଣ କଲେ ସେମାନେ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବେ, ସେ ବିଷୟରେ ଆମର ଯେଉଁ ଆଶା, ଅଙ୍ଗନବାଡ଼ି, ସରି, ଯେଉଁ ଏଏନ୍ଏମ୍ କର୍ମୀମାନେ, ଆମର ହେଲ୍ଥ ୱାର୍କର ଅଛନ୍ତି, ତାଙ୍କ ଦ୍ୱାରା ଆମେ ସଚେତନ କରିବୁ। ଯେଉଁମାନଙ୍କର ଆମେ କନଫର୍ମ କରୁଛୁ, ତାଙ୍କର ଟ୍ରିଟମେଣ୍ଟ ଦେଉଛୁ ଏବଂ ଯେଉଁମାନଙ୍କୁ ସସ୍ପେକ୍ଟ କରିବୁ, ସେମାନଙ୍କୁ ରିଫର କରିବୁ। ଡକ୍ଟରମାନେ ରିଫର କରିବେ ଲାବୋରେଟୋରୀକୁ ଟେଷ୍ଟିଂ ପାଇଁ ଏବଂ ତାପରେ ଡ୍ରଗ୍ସ ଅଛି, ଆଭେଲେବୁଲ୍ ଅଛି, ଟ୍ରିଟମେଣ୍ଟ ହେଇଯିବ।